ନା।
ହଁ।
ପଳେଇ ଯିବା ଚାଲ ଭାଇ।
କ'ଣ ପାଇଁ?
ଚାଲ।
କାଇଁ?
ଭାଇ, ଯା ପଳେଇ ଯିବା ଭାଇ।
ତ ଗାଇସ୍, ଆପଣମାନେ ହେଡ଼ଫୋନ୍ କି ଇୟରଫୋନ୍ ଦେଇକିରି ୟୁଜ୍ କରି ଶୁଣନ୍ତୁ, କିଛି ତ ଗୋଟେ ସାଉଣ୍ଡ ହେଉଛି। କଣ୍ଟିନ୍ୟୁସଲି ସାଉଣ୍ଡ ହେଇ ଚାଲିଛି।
କଥା ମାନ ଭାଇ, ଭାଇ, କଥା ମାନ ଭାଇ।
ଟିକେ ଟିକେ ଟିକେ, ସାଇଲେଣ୍ଟ, ସାଇଲେଣ୍ଟ, ସାଇଲେଣ୍ଟ। ସାଉଣ୍ଡଟା କ'ଣ ଦେଖି ଜାଣିବା ନା। ସେପଟୁ ଯିବା ବାଟ ଅଛି?
ନା ଭାଇ।
ଆରେ, ସେପଟୁ ଯିବା ବାଟ ନାହିଁ?
ନା।
ଥିବ ନା, ଆକୁ ଡେଇଁକି ଯିବା କି?
ନା, କଣ୍ଟା ବାଡ଼ା ଭାଇ, ଆଉ ଯାଅନି ଆଗକୁ।
ଭାଇ।
ସେପଟେ ଗୋଟେ ବାଟ ଅଛି।
କଥା ମାନ ଭାଇ।
ଚାଲ। ଶୁଣ, କ'ଣଟା ସାଉଣ୍ଡ ହେଉଛି ପାଖ, କ'ଣଟା ସାଉଣ୍ଡ ହେଉଛି, ପାଖକୁ ନ ଗଲେ କେମିତି ଜାଣିବା? ତ ଏଇପଟେ ଚାଲ ଯିବା, ଦେଖିବା କ'ଣଟା ସାଉଣ୍ଡ ହେଉଛି। ତମେ ତ କହୁଛ ଶ୍ମଶାନ, ଏଠି କିଏ ଆସନ୍ତିନି, ପୁଣି ଏତେ ମାନେ ଏମିତି ପୁରା ଇଏ ତ ଯୋଉ ଚଲା ବାଟ ଭଳିଆ ହେଇଛି।
ନା, ଏଠି କାଁ ଭାଁ ଲୋକ ଆସୁଛନ୍ତି।
ବିଲରେ ଲୋକ ଚାଲନ୍ତି। ବିଲ କୋଉଠି ଏଠି ଆସିଲା? କୋଉ ପଟେ ସାଇଡରେ ବେଶୀ, ଇଆଡ଼େ ନା ଇଆଡ଼େ?
ଏଇ ସାଇଡ୍।
ପଛ ଆଡ଼େ ରହିଗଲାଣି।
ସେମିତି ଦୌଡ଼ୁଛ କାଇଁ, ଦୌଡ଼ୁଛ କାଇଁ? ଧୀରେ ଧୀରେ ଚାଲି ଚାଲି ଆସ। ଆଗକୁ ମାର, ଆଗକୁ ମାର।
ଭାଇ। ଭାଇ, ଡର ପୁରା ଡର, ବହୁତ ଡର ମାଡୁଛି ଭାଇ।
ତ ଏତେ ଜଣ ଆମେ ଅଛି, କ'ଣ ଡର ମାଡୁଛି? ଆସ।
ନାଇଁ, ଆଉ ବେଶୀ ଆଗକୁ ଯାଅନି।
ସେ ଯୋଉ ଜାଗାଟା ଆମେ ଦେଖିଲେ ବର୍ତ୍ତମାନ, ସେ ଜାଗା ତ ଚାରିପଟ ସେଠି ବନ୍ଦ, ଏଠି କିଆ ବୁଦା।
ଭାଇ, ଆଉ ବେଶୀ ଆଗକୁ ଯାଇ ହବନି ଭାଇ, ବାଟ ନାହିଁ।
ଭୟଙ୍କର ଏରିଆ ଭାଇ।
ଏଇ ବାଟଟା ବୋଧେ ନା କଣ?
ନା ନା ଭାଇ, ଏଟା ବାଟ ନୁହଁ।
ନା। ଏଟା ବାଟ ନୁହଁ।
ଏଇଟା କୁଆଡ଼େ ଯାଇଛି?
ଏଟା ସେ ଜଙ୍ଗଲ ଭିତରକୁ।
ଜଙ୍ଗଲ ସେଟା।
ତ ହଁ, ସେଇ ଯୋଉ ସାଉଣ୍ଡ ହଉଥିଲା ସେଇ ଜଙ୍ଗଲ ନା?
ଜଙ୍ଗଲ ସେଟା ବାଟ ନାହିଁ ଭାଇ।
ପାଖରେ ପଡୁଛି ଟିକେ ଟିକେ ବୁନ୍ଦା।
ତା ଭିତରୁ ଯିବା, ଟିକେ ଦେଖିକି ଆସିବା।
ବାଟ ନାହିଁ ସେପଟରେ।
ବାଟ ଆମର ମାନେ ତା ଭିତରୁ ଯୋଉଠି ସେଇ ଯୋଉ ଜଙ୍ଗଲଟା ଭିତରୁ ତ ଯାଇପାରିବା।
ଜଙ୍ଗଲ ଭିତରକୁ ଯିବୁ ଭାଇ, ମୁଁ ଦେଖେ।
ତ ଆସ।
ଆସ, ଦେଖିବା ଯେତେ ବାଟ ବାଟ ଅଛି ଯିବା।
ଏଇ ସବୁ ଦେଖିକି ଆସ ତ।
ଆଗ ପଛ ଦେଖିକି ଆସ ଭାଇ, ଦେଖିକି ଯାଅ।
ସବୁ ସାଉଣ୍ଡ ଶୁଭୁଛି?
ହଁ ଭାଇ, ସାଉଣ୍ଡ ଶୁଭୁଛି ତ।
କ'ଣ ସାଉଣ୍ଡ ହଉଛି ଏଇଟା? ଏଇ କି ଗଛ?
ଏଇଟା ହଉଛି କାଜୁ ଗଛ।
କାଜୁ ଗଛର ଷ୍ଟୋରି କିଛି କିଏ ଜାଣିଛ?
ନା।
ଗାଇସ୍, ମୁଁ ଯେତିକି ଜାଣିଛି, କାଜୁ ଗଛରେ ସ୍ପିରିଟ୍ ମାନେ କିଛି ମାନେ ସେମିତି ରୁହନ୍ତି, ଆକ୍ଟିଭିଟିସ୍ ହୁଏ। ପୁଣି ଶ୍ମଶାନରେ କାଜୁ ଗଛ, ପୁରା କାଜୁ ଗଛ ତ ଗୋଟେ ତ ନୁହଁ, ଟିକେ ତଳକୁ ଦେଖ, କେତେ ଗୋଟେ କାଜୁ ଗଛ, ମାନେ କାଜୁ ଜଙ୍ଗଲ କହିଲେ ଚଳେ। ତ ଚାଲ ଯିବା ଟିକେ ତା ଭିତରୁ ଆସିବା, ଦେଖିବା।
ନା ଭାଇ, ଯିବାନି।
ଆରେ ଚାଲ, ତା ଭିତରୁ ଯିବା ଟିକେ, ଖାଲି ଦେଖିକି ଆସିବା କ'ଣ ହଉଛି, କ'ଣ ହବ। ଆମେ ଏତେ ଜଣ ଅଛୁ, କ'ଣ ହବ? କ'ଣ ସ୍ପିରିଟ୍ ଆସି ଆମର କ'ଣ କରି ପକେଇବ?
ହଉ ଭାଇ, ଦେଖିବା ଆସ।
ଚାଲ।
ଥ୍ରୀ ଆସ ଭାଇମାନେ, ଟିକେ ଦେଖି ଚାହିଁକି ଆସିବ।
ଦେଖିକି ଆସ, ନଇକି ଆସ।
ଭାଇ, ଇଏ କ'ଣ? ଭାଇ, ଇଏ କ'ଣ?
କ'ଣ ପଡିଛି?
ଭାଇ, ଏଇଟା କ'ଣଟା?
ଭଲ ଭଲ ଦେଖା ଦେଖା କ୍ୟାମେରା। ଏଟା ଅଖାଟା ପଡ଼ିଛି। ତା ଭିତରେ କ'ଣ?
କ'ଣ ଅଛି ମୁଁ ଜାଣିନି।
ଆଉ ଆଗକୁ ଯିବା କି?
ନା ଭାଇ, ଭାଇ।
ହୁଁ।
ଭାଇ, ଭାରି ଡର ଲାଗୁଛି ଭାଇ, ଆଗକୁ ଜମା ଯାଉନି।
ଏତେ ବାଟ ଆସିଲାଣି ଆଉ।
ନା ଭାଇ, ଏଠି କ'ଣ?
ଦେଖନ୍ତୁ ଗାଇସ୍, ମାନେ କାଜୁ ଜଙ୍ଗଲ ଭିତରେ ଗୋଟେ କ'ଣ ଝୁଡ଼ି, ଝୁଡ଼ିର ଉପରେ ଅଖା, ତା ଭିତରେ କ'ଣ ଅଛି ଭାଇ? ଟିକିଲେ ଟିକେ ତାକୁ।
ଭାଇ, କ'ଣ ତା ଭିତରେ ଅଛି? ମତେ ଭାରି ଭୟ ଲାଗୁଛି, ତୁମେ ଟିକେ ଟେକ ଟିକେ।
ଟେକ ଟିକେ ତାକୁ ଦେଖିବା। ସାଙ୍ଗରେ ଗୋଟେ ବାଡ଼ି ଫାଡ଼ି ଆଣିବା କଥା ନୁହଁ?
ଏ ଭାଇ, କିଛି ନାହିଁ।
ତ ଇଏ ଝୁଡ଼ି କ'ଣ କରୁଛି?
ଝୁଡ଼ି ରହିଛି, କାଜୁ ଫାଜୁ କ'ଣ ଗୋଟା ହୁଏ ବୋଧେ ଏପଟରେ କ'ଣ।
ଭାଇ, ଗୋଟେ ସାଉଣ୍ଡ ହଉଛି କ'ଣ?
କୋଉଠି? ହଁ, କଣ୍ଟିନ୍ୟୁସଲି ସିଆଡ଼େ ଦେଖ, ସିଆଡ଼େ ଦେଖ। ତ ଗାଇସ୍, ଦେଖନ୍ତୁ, ଇଆଡ଼େ କଣ୍ଟିନ୍ୟୁସଲି ଏପର୍ଯ୍ୟନ୍ତ ବି ସାଉଣ୍ଡ ହେଉଛି।
ନା ଭାଇ, ଆଉ ବେଶୀ ଭିତରକୁ ଯାଉନି, ଆଉ ଭାରି ଭୟ ଲାଗିଲାଣି।
ଭାଇ, ଭାଇ। ଭୟ ଲାଗୁଛି ଭାଇ।
ଆଗକୁ ଟିକେ ଅଳ୍ପ ବାଟ।
ନା ଭାଇ, ଭାଇ, ଭାଇ ଭାଇ,
କ'ଣ କହୁଛୁ, ଯିବାନି ଭିତରକୁ?
ନା ଭାଇ, ଭାଇ, ଭାରି ଭୟ ଲାଗୁଛି।
ଗାଇସ୍, ଏ ସାଉଣ୍ଡ ଶୁଣିକିରି ଏମାନେ ଆଗକୁ ଯିବାକୁ କେହି ଚାହୁଁନାହାନ୍ତି, ତ ଆମେ ଆଉ ଆଗକୁ ବି ଯାଉନୁ, ଏଇଠୁ ପୁଣି ପଛକୁ ଯାଉଛୁ। ସେପଟ ସାଇଡ଼୍ ଆପଣଙ୍କୁ କଭର୍ କରି ଦେଖେଇବି। ତ ଚାଲନ୍ତୁ, ଚାଲ ଯିବା ସେପଟ ସାଇଡ଼୍।
ଭାଇ।
ଆପଣମାନେ ଦେଖିଲେ ଗାଇସ୍, ଆପଣମାନେ ଦେଖିଲେ ଆମର ସେ ଶ୍ମଶାନ, ଶ୍ମଶାନ ସାଇଡ଼୍ରେ ଇଏ ଜଙ୍ଗଲ, ଜଙ୍ଗଲ ଭିତରେ କାଜୁ ବଣ, କାଜୁ ବଣ ଭିତରେ ଯାହା ସାଉଣ୍ଡ ସବୁ ହେଉଛି। ତ ଏପଟ ସାଇଡ଼୍ର ଭ୍ୟୁ ଏତିକି। ଆଉ ଗୋଟେ ଜାଗା ଅଛି, ସେ କହୁଛନ୍ତି କି ଆମର ଶ୍ମଶାନ ପଛପଟ ସାଇଡ଼୍ କି ସେପଟକୁ ଆଉ ଟିକେ ଆଗକୁ ଗଲେ ଜଙ୍ଗଲ ଗୋଟେ ପଡ଼େ। ସେ ଜଙ୍ଗଲ ଭିତରେ ଆମର ଗୋଟେ ଅଛି ରେଡ଼କ୍ରସ୍ ଘର, ଯେଉଁଟାକି ଆମର କହନ୍ତି ବାତ୍ୟା ଆଶ୍ରୟସ୍ଥଳୀ। କିନ୍ତୁ ଶ୍ମଶାନ ପାଖରେ ଥିବାରୁ ସେ ସେଠିକି ବି ଲୋକ ଯିବା ଆସିବା ନାହିଁ। ସନ୍ଧ୍ୟା ହେଲେ ବନ୍ଦ, ସେଠି ଲୋକଙ୍କର ଚଳପ୍ରଚଳ ନାହିଁ। ଲୋକମାନେ ସେଠି ବି ଯିବାକୁ ଡରନ୍ତି। ଆଉ ସେଠି ବି କିଛି ଆକ୍ଟିଭିଟିସ୍ ସବୁ ନୋଟିସ୍ କରିଛନ୍ତି। ତ ଭାଇ, ଟିକେ ଆଗକୁ ଆସ। ସେଟାକର ଷ୍ଟୋରି କ'ଣ?
ସେଠାକାର ଆମର ଯେଉଁ 1999 ମସିହାରେ ମହାବାତ୍ୟା ହେଇଥିଲା, ସେତେବେଳେ ଟାଇମ୍ରେ ବହୁତ ଲାଶ ସେଠି ମରିକି ସବୁ ଲାଗିଥିଲେ।
ହୁଁ ହୁଁ
ତା ପାଖରେ ବହୁତ ପ୍ରେତ ଆତ୍ମା ସେ ଘରେ ବି ଅଛନ୍ତି। ଆପଣ ବି ଗଲେ ବି ସେ ଘର ଦେଖିଲେ ବି ଜାଣିପାରିବେ। ଚାଲନ୍ତୁ ଯିବା, ଦେଖିବା।
ତ ଗାଇସ୍, ଆପଣମାନେ ଭିଡ଼ିଓ ଦେଖନ୍ତୁ। ମୁଁ ଏବେ ସେଠି ଯାଇକି ସେ ଘରଟା ଆପଣମାନଙ୍କୁ ଦେଖେଇବି। ସେ ଘରର ଷ୍ଟୋରି କ'ଣ ଶୁଣିଲେ ଆଉ ସେ ଘରଟା କେମିତିଆ କ'ଣ, ଯଦି ହେବ ଆମେ ସେ ଘରଟା ବି ଟୋଟାଲ୍ ଭିଜିଟ୍ କରିକି ଆପଣଙ୍କୁ ଦେଖେଇବୁ ଭିଡ଼ିଓରେ କେମିତି କ'ଣ ହେଇଛି ସେ ଘରଟି। ତ ଚାଲନ୍ତୁ ଦେଖିବା, ଆସ।
ଏମିତି।
ଏ ଆସ ତ।
ହଁ।
ଏଇ ସେତେବେଳେ ଗଲାବେଳେ ବି ସ୍ମେଲ୍ ଯେଉଁ ହେଉଥିଲା, ଏବେ ବି ସେଇ ସ୍ମେଲ୍ ହେଉଛି ନା?
ହୁଁ, ବହୁତ ଜୋର।
କ'ଣ ସ୍ମେଲ୍ ହେଉଛି? ସେ ଚାରିଆଡ଼େ ଟର୍ଚ ମାର।
ଏଇଠି କ'ଣ ପଡ଼ିଛି ନା କ'ଣ କହିବ?
ଦେଖି, ଏଠି କ'ଣ ପଡ଼ିଛି?
ଏଠି ତ ସେଇ ହାଡ଼ ହିଁ ପଡ଼ିଛି ନା, ଆଉ କ'ଣ?
ମାଡ଼ିବ, ମାଡ଼ିବ ଭାଇ, ମାଡ଼ିବ। ହଁ ଭାଇ।
ଏଠି କ'ଣ ମାନେ ଯୋଉ ଗାଈ ଫାଇ କି ପଶୁ ଫଶୁ କି ମଲେ ବି ଏଠି ଆଣି ପକାନ୍ତି କି? ସେ ଭଲ ଟିକେ ଦେଖାଅ ଏ ଜାଗା। ଭାଇ, ତମର ଏଠି ଯୋଉ ଗାଈ ଫାଇ ମଲେ କି ଏଇଠି ଆଣି ପକେଇ ଦିଅନ୍ତି କି?
ହଁ।
ଏଇଠି ପକେଇ ଦିଅନ୍ତି?
ହଁ, ଏଇଠି ଆଣି ପକେଇ ଦିଅନ୍ତି।
ପୋତା ପୋତି କି ନାହିଁ, ଏମିତି ପକେଇ ଦିଅନ୍ତି?
ହୁଁ।
ସେ ଜାଗାଟି ପୁରା
ଦେଖ, ଏଠି ମାଛି ଗୁଡ଼ା।
ଗାଇସ୍, ଦେଖୁଥିବେ, ଏଠି ଖାଲି ମଣିଷ ବି ନୁହେଁ, ପଶୁ ପଶୁ ଯାହା ମଲେ ବି ଆଣିକିରି ଏଇଠି ହିଁ ପକେଇ ଦିଅନ୍ତି। ତାର ହାଡ଼ ଫାଡ଼ ସବୁ ଏଇଠି ହିଁ ପଡ଼ିଛି ସବୁ। ତ କେତେ ବଢ଼ିଆ ଜାଗା, ତ କେତେ ବଢ଼ିଆ ଜାଗା, କେତେ ବଢ଼ିଆ ସ୍ପଟ୍ଟା। କିନ୍ତୁ ଶ୍ମଶାନ ପାଇଁ ଇଏ ସ୍ପଟ୍ଟା ଆମର ଲୋକ ଡରୁଛନ୍ତି ଆସିବା ପାଇଁ। ଯଦି ଆକୁ ବି ମାନେ କ'ଣ କହିଲେ, ଯଦି ଲୋକ ଇଏ କରିକିରି ଚଳପ୍ରଚଳ ହେବେ ତ ବହୁତ ଭଲ ଜାଗା ଗୋଟେ ବାହାରିବ ଏଠି। କିନ୍ତୁ ଗାଁ ଲୋକମାନେ ଶ୍ମଶାନ ସକାଶେ ଡରୁଛନ୍ତି, ଏଠିକି ଆସୁନାହାନ୍ତି। ତ ଆଉ କ'ଣ କହିପାରିବା? ଭଲ ଜାଗା ଆମ ହାତରେ ଥାଇକିରି ବି ଆମେ ତାକୁ ୟୁଜ୍ କରିପାରୁନୁ। ତ ଚାଲନ୍ତୁ, ଆମେ ସେପଟକୁ ଯିବା, ରେଡ଼କ୍ରସ୍ ଘରଟା ଦେଖିବା।
ଭୟଙ୍କର ଜାଗା।
ବିକା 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 ବିକା, ଇଏ ଟିକେ ଦେଖ, ଇଏ ଟିକେ ଦେଖ, କେତେ ବଡ଼।
କ'ଣ ସେଠି?
ବିଶାଳ ବଡ଼ ଗାତ ଗୋଟେ।
ଏ ସାପ ଫାପ ଥିବ, ହେ ପଳେଇ ଆସେ।
ବନ୍ଦ କର।
ଆମେ ସେଠି ଶ୍ମଶାନ କରି ଆସିଲା ପରେ, ଆଡ଼କୁ ଆଗକୁ ଆସିଲା ପରେ ପିଲାମାନେ କେହି ରାଜି ହେଉନାହାନ୍ତି, ଏଠିକାର ଲୋକାଲ୍ ପିଲାମାନେ। ସେ ଏବେ ଅନ୍ଧାରରେ ଜଙ୍ଗଲ ଭିତରେ ପଶିକି ଯାଇକି ସେ ରେଡ଼କ୍ରସ୍ ଘରକୁ ଯିବା ପାଇଁ। ତ ମୁଁ କେହି ତ ରାଜି ହେଉନାହାନ୍ତି, ମୁଁ ତ ଏକୁଟିଆ ଯିବି, ଆଉ ଜାଗା ଦେଖିନି, ଯାଇପାରିବି ନାହିଁ। ତ ମୁଁ ସେ ଘର ଭିଡ଼ିଓ ଦେଖେଇ କରିପାରୁନି କି ଦେଖେଇ ପାରିବିନି। ତ ନେକ୍ସଟ ଇଏରେ ଟ୍ରାଏ କରିବି ସେଇଟା ସୁଟ୍ କରିବା ପାଇଁ। ତ ଏ ଭିଡ଼ିଓଟା ଏଇଠି ଏଣ୍ଡ କରୁଛି। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ବି କରିବେ। ଆଉ ଭିଡ଼ିଓର କମେଣ୍ଟ ବି କରି କହିବେ ଜାଗାଟି କେମିତି ହେଇଛି, କ'ଣ ଆପଣଙ୍କୁ ଡରାବନା ଲାଗିଲା କି ନାହିଁ, ସେମିତି କିଛି ଫିଲ୍ ହେଲା କି ନାହିଁ। ତ ଦେଖନ୍ତୁ, ଭିଡ଼ିଓଟି ଦେଖନ୍ତୁ, ଏନ୍ଜୟ କରନ୍ତୁ। ରଖୁଛି, ବାଏ। ଆମେ ନେକ୍ସଟ ଆଉ ଥରେ ଆଉ ନୂଆ ବ୍ଲଗ୍ରେ ଦେଖା ହେବା। ବାଏ।